4 ମିନିଟ୍, ଆପଣ 4ଟା ଯାଏଁ ଅପେକ୍ଷା କରିବେ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଯାଉଛି ଭାରତର ସବୁଠୁ ବଡ଼ ଇସ୍କନ୍ ମନ୍ଦିର, ଯେଉଁଟାକି ବାଙ୍ଗାଲୋରର ରାଜାଜୀ ନଗରରେ ଅଛି। ଯଦି ଆପଣମାନେ ମାଜେଷ୍ଟିକ୍ ଷ୍ଟେସନରୁ ଯିବାକୁ ଚାହୁଁଛନ୍ତି, ମାଜେଷ୍ଟିକ୍ ଷ୍ଟେସନରୁ ଏଇଟା 5.7 କିଲୋମିଟରରେ ଅଛି। ଆପଣ ଯଦି ମାଜେଷ୍ଟିକ୍ ଷ୍ଟେସନରୁ ବସ୍ରେ ବି ଯାଇପାରିବେ, ଚାହିଁଲେ ମେଟ୍ରୋରେ ବି ଯାଇପାରିବେ। ମନ୍ଦିର ଭିତରକୁ ଯିବାକୁ ହେଲେ ଫାଷ୍ଟ ଆମକୁ ଏଠି ସିକ୍ୟୁରିଟି ଚେକିଂ କରିବାକୁ ପଡ଼ିବ। ତ ଫାଷ୍ଟ ଚାଲନ୍ତୁ, ଆମେ ସିକ୍ୟୁରିଟି ଚେକିଂ କରିକି ଭିତରକୁ ଯିବା। ଦର୍ଶନ ପାଇଁ ଆମକୁ ଏଇଠୁ ସିଧା ଯିବାକୁ ପଡ଼ିବ। ବାଁ ପଟେ ଦେଖିପାରୁଥିବେ, ସବୁ ଜୋତା ଷ୍ଟାଣ୍ଡ ଅଛି। ଏଠି ଜୋତା ରଖିବା ପାଇଁ ଆପଣଙ୍କୁ ହଳକୁ 5 ଟଙ୍କା ଦେବାକୁ ପଡ଼ିବ। ଏଇଠି ଆପଣମାନେ ଫ୍ରିରେ ଜୋତା ରଖିପାରିବେ। ଏଇଠି ବାଁ ପଟେ ଦେଖିପାରୁଥିବେ, ଟ୍ୟାପ୍ ଅଛି। ଏଠି ଆମେ ହାତ ଗୋଡ଼ ଧୋଇକି ଏବେ ଭିତରକୁ ଯିବା। ମନ୍ଦିରକୁ ଯିବା ପାଇଁ ଗୋଟେ ଟନେଲ ଟାଇପ୍ର ଏଠି ତିଆରି ହୋଇଛି। ସେଇଠୁ ମନ୍ଦିର ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ମୁଁ ମନ୍ଦିରରେ ପହଞ୍ଚିଗଲି।
पुष्पांजलि सेवा, संकल्प, अर्चना, आरती, प्रसाद।
ଏଇଟା ହେଉଛି ହରିନାମ ଦ୍ୱାର। ଏଇପଟେ ଆପଣ ଗଲେ 108 ଷ୍ଟେପ୍ ଦେଖିପାରୁଥିବେ, ସେମାନେ ଠିଆ ହେଇଛନ୍ତି। 108 ଷ୍ଟେପ୍ ଏମିତି ତିଆରି ହେଇଛି। ସେଠି ହରିନାମ ଜପ କରିକି ଆପଣ ମନ୍ଦିରକୁ ଯିବେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna, Hare Krishna, Krishna Krishna, Hare Hare, Hare Rama.
First ଏଣ୍ଟ୍ରାନ୍ସରେ ଏଠି ହନୁମାନଙ୍କର ମନ୍ଦିର ଅଛି। ତାପରେ ଏଠି ସ୍ୱାମୀ ନରସିଂହଙ୍କର ମନ୍ଦିର ଅଛି।
4 ମିନିଟ୍।
ଏଇ ଯେଉଁ ସିଧା ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଉଛି ରାଧାକୃଷ୍ଣଙ୍କର ମନ୍ଦିର। ତ ଚାଲ, ଆମେ ସେ ଭିତରକୁ ଯିବା। ଏଇଟା ହେଉଛି ମନ୍ଦିର ଭିତରର ଦୃଶ୍ୟ।
କେତେ କଷ୍ଟରେ ତିଆରି।
ଏହି ଇସ୍କନ୍ ମନ୍ଦିରଟି କେବେ ତିଆରି ହୋଇଥିଲା, କେତେ କଷ୍ଟରେ ତିଆରି ହୋଇଥିଲା, ସେସବୁକୁ କିଛିଟା ଫଟୋ ମାଧ୍ୟମରେ ଏଠି ଡିସପ୍ଲେ କରାଯାଇଛି। ତ ଚାଲ, ଏବେ ବାହାରକୁ ଯିବା, ଦେଖିବା ବାହାରେ କ'ଣ ଅଛି। ଏଠି ଆପଣମାନେ ବିଭିନ୍ନ ପ୍ରକାରର ଠାକୁରଙ୍କର ମୂର୍ତ୍ତି, ପୂଜା ସାମଗ୍ରୀ ସେସବୁ ପାଇଯିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏସବୁ ମୂର୍ତ୍ତି। ଏଠି ଆପଣମାନଙ୍କୁ ଖାଇବା ମିଳିଯିବ। ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ମିଠା, ଲସି, କ୍ଷୀରି ଇତ୍ୟାଦି ଆପଣମାନଙ୍କୁ ଏଠି ମିଳିଯିବ।
ଦୋ ମ୍ୟାଙ୍ଗୋ।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଧନ୍ୟବାଦ।